ଏମିତି କାହିଁକି କଲେ? ଆୟୁଷର କେସ୍କୁ ଆପଣ କାହିଁକି ସଲ୍ଭ କଲେ?
ଏସବୁ ମୁଁ ନିଜ ଇଚ୍ଛାରେ କରିନି, ବରଂ ବାଧ୍ୟ ହେଇ କରିଛି। କାହିଁକି ନା ଆକାଶ ଆଉ ଭୂମିକୁ ଯେଉଁ ବଙ୍ଗଳାରୁ ଡାଇମଣ୍ଡ ରିଙ୍ଗ ମିଳିଲା, ସେ ରିଙ୍ଗଟା ମୋର ଥିଲା।
Thank you papa, thank you so much. ତମେ ଆଜି ବହୁତ ବଡ଼ ପ୍ରୋବ୍ଲେମ୍ ସଲ୍ଭ କରିଦେଲ, ତମ ପାଇଁ କି ସବୁ ଠିକ୍ ହେଇଗଲା।
ସିଦ୍ଧି, ମୁଁ ତୋ ପାଇଁ ସବୁକିଛି କରିପାରିବି। ଆଉ ମୋ ଝିଅ ଯେଉଁ ଘରେ ରହୁଛି, ସେ ଘରେ ସବୁ ଠିକ୍ଠାକ୍ ହେବା ଦରକାର। ବେଟା, ମୁଁ ଏବେ ଆସୁଛି, ମୋର ଟିକେ କାମ ଅଛି। ଟେକ୍ କେୟାର ବେଟା। ଶାନ୍ତି ଦେବୀ, ମୁଁ ଆସୁଛି, ନମସ୍କାର।
ଆୟୁଷ।
ମା।
ଅଙ୍କଲ, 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 ଟିକେ ରୁହନ୍ତୁ। Uncle, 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 ଆପଣ ଏମିତି କାହିଁକି କଲେ? ଆୟୁଷର କେସ୍କୁ ଆପଣ କାହିଁକି ସଲ୍ଭ କଲେ?
ଏସବୁ ମୁଁ ନିଜ ଇଚ୍ଛାରେ କରିନି, ବରଂ ବାଧ୍ୟ ହେଇ କରିଛି। କାହିଁକି ନା ଆକାଶ ଆଉ ଭୂମିକୁ ଯେଉଁ ବଙ୍ଗଳାରୁ ଡାଇମଣ୍ଡ ରିଙ୍ଗ ମିଳିଲା, ସେ ରିଙ୍ଗଟା ମୋର ଥିଲା। ଯଦି ସେ ରିଙ୍ଗର ଓନର ବିଷୟରେ ସେମାନେ ଡିଟେଲ୍ସ ପାଇଥାନ୍ତେ, ତାହେଲେ ମୁଁ ଫସି ଯାଇଥାନ୍ତି।
ହେଲେ ଆପଣ ଏଇ କଥା କେମିତି ଜାଣିଲେ?
ଇନ୍ସପେକ୍ଟର କାଲି ରାତିରେ ମୋ ଘରକୁ ଆସିଥିଲା। ସେ ମୋତେ ସବୁ କହିଲା। ଭୂମି ଓ ଆକାଶ ଡାଇମଣ୍ଡ ରିଙ୍ଗ ବିଷୟରେ ଆୟୁଷକୁ କହୁଥିଲେ, ଆଉ ସିଏ ସବୁ ଶୁଣି ଦେଇଥିଲା।
ଦେଖ ଆୟୁଷ।
ଏ ଡାଇମଣ୍ଡ ରିଙ୍ଗଟା କାହାର ହେଇଥାଇପାରେ?
ସେଇଟା ଜାଣିବା ଆମ ପାଇଁ ବେଶୀ ଇମ୍ପୋର୍ଟାଣ୍ଟ। କାଲି ତୋର କୋର୍ଟରେ ହିୟରିଂ ଅଛି। ତତେ ଯେତେବେଳେ ପଚାରିଯିବ, ତୁ ଜଜ୍କୁ ବାସ୍ ଏତିକି କହିବୁ ଯେ ତୋ ପାଖରେ ଗୋଟେ ପ୍ରୁଫ୍ ଅଛି। ତାପରେ ଆମେ ଆମ ଓକିଲଙ୍କ ସହିତ କଥା ହବୁ ଆଉ ଏ ଡାଇମଣ୍ଡ ରିଙ୍ଗ କଥା ଉଠେଇବୁ।
ଠିକ୍ ଅଛି।
ତାମାନେ ସେ ଭୂମି ଆଉ ଆକାଶ ପୁଣି ଥରେ ଜିତିଗଲେ। ହଁ, ମୁଁ ପୁଣି ଥରେ ହାରିଗଲି। ଅଙ୍କଲ, ଆପଣ ଟିକେ କେୟାରଫୁଲି କାହିଁକି କାମ କଲେନି? ଏମିତି କାହିଁକି କଲେ ଅଙ୍କଲ ଆପଣ?
Just shut up, Rashmi. ମୁଁ କ'ଣ କରିବି ଆଉ କ'ଣ ନ କରିବି ତମେ ମୋତେ ଶିଖାଅନି। ମୁଁ ସିଦ୍ଧି ଆଗରେ ଭଲ ହେବା ପାଇଁ ଚାହୁଁଥିଲି। ମୁଁ ଚାହୁଁଥିଲି ମୋ ଝିଅ ମୋ ପାଇଁ ଖୁସି ହଉ। ସେ କାମ ଆଜି ମୋର କମ୍ପ୍ଲିଟ୍ ହେଇଗଲା, ବାସ୍। ମୋର ଆଉ କିଛି ବି ଦରକାର ନାହିଁ। ତମେ ଏଥର ଯାହା କରୁଛ କର, ମୋତେ କିଛି କୁହନି।
ଅଙ୍କଲ।
ବାଲିଯାତ୍ରାଟା ଗୋଟେ ସର୍କଲ ଭିତରେ ଅଛି, ଆଉ ଏ ସର୍କଲଟା ଚାରିଟା ଫେଜ୍ରେ ଡିଭାଇଡ୍ ହେଉଛି। 5, 6, 7ରୁ ଅଲରେଡ଼ି ଝିଅମାନେ ମିସିଂ ଅଛନ୍ତି।
ନେକ୍ସଟ ଟାର୍ଗେଟ ତାହେଲେ ଫେଜ୍ 8।
ମୋ ବଡ ବୋହୂ, ବଡ ବୋହୂ, ଆମ ବଡ ବୋହୂ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।